ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଭାବୁଛି ସମସ୍ତେ ଭଲରେ ଥିବେ ବୋଲି। ଆଉ ସମସ୍ତଙ୍କୁ ମୋର ସ୍ନେହଭରା ପ୍ରଣାମ। ଆଜିର ବ୍ଲଗ୍ ଆରମ୍ଭ ହେଇଗଲା। ଏଇମାନେ ହେଉଛନ୍ତି ମୋର ସ୍ମର୍ଫି ଆଉ ରାଜୁ। ଏ ଦୁଇ ଜଣ ଉଠୁ ଉଠୁ ମୁଁ ଆଗ ଖାଇବାକୁ ସେମାନେ ମାଗିବେ, ଚଲେଇ ଦେବେନି, ବାଟ ଚଲେଇ ଦେବେନି, ଏମିତି ଗୋଡ଼ ତଳେ ପାଦ ତାଙ୍କ ଉପରେ ପଡ଼ିଯାଉଥିବ। ତେଣୁକରି ତାଙ୍କୁ ଖାଇବାକୁ ଦେଇଦେଲେ କାମ, ସକାଳର କାମ ମୋର ପ୍ରାୟ ମୁଣ୍ଡରୁ ଗୋଟେ ବୋଝ ହାଲକା ହେଇଗଲା ଭଳିଆ ଲାଗେ। ଏବେ ଯିବା ଘର ଦ୍ୱାର ଓଳା ପୋଳା କରିବା, ଠାକୁର ବସେଇବା, ବ୍ରେକଫାଷ୍ଟ ତିଆରି କରିବା। ପିଲାମାନେ ଦୁଇ ଜଣ ଯାକ, ଜଣେ କଲେଜ ଯିବ, ଜଣେ ସ୍କୁଲ ଯିବ, ମୁଁ ବି ସ୍କୁଲ ଯିବି। ତେଣୁ ସବୁ କାମ ସାରିକି ତାପରେ ଯାଇକିରି ନିଜେ ବାହାରିବାକୁ ପଡ଼ିବ। ସେମାନଙ୍କୁ ଆଗ ବ୍ରେକଫାଷ୍ଟ ବନେଇକି ଦେଇଦେବା। ଏ ବ୍ରେକଫାଷ୍ଟରେ ଇଟଲି ଗୋଟେ ଭାଡ଼ି କରିଦେଇଛି ଏବଂ ମାଣ୍ଡିଆର ପୁରୀ କରିଛି। ସେମାନଙ୍କ ସେହତର ଯତ୍ନ ମୁଁ ସବୁବେଳେ ନିଏ, କାହିଁକି ନା ସେମାନେ କ'ଣ ଖାଇଲେ ତାଙ୍କ ଦେହ ଖରାପ ହେବନି ଆଉ ଭଲ ନ୍ୟୁଟ୍ରିସନ୍ ତାଙ୍କୁ ମିଳିବ ଆଉ ସେମାନେ ଗ୍ରୋଥ୍ ତାଙ୍କର ଠିକ୍ ରହିବ। ଆଜିକାଲି ପିଲାମାନଙ୍କର ଗ୍ରୋଥ୍ ଡେଭଲପମେଣ୍ଟ ଠିକ୍ସେ ହେଉନାହିଁ। ଏଠି ଆଳୁଦମ ମୁଁ କରୁଛି, କାରଣ ପୁରୀ ସାଙ୍ଗେ ଆଳୁଦମ ସେମାନେ ଟିଫିନରେ ନେବେ ଆଉ ଇଟଲି ଖାଇକି ଯିବେ। ଯଦି ବଳିବ ଆମେ ଖାଇବୁ, ନହେଲେ ଆମ ପାଇଁ ଅଲଗା କରିବି, ଉପମା କରିବି ବୋଲି ଭାବିଛି। ଏବେ ଇଟଲି ତକ ଝିଅ କାଢ଼ିକି ରଖିଦେଇଛି ଇଏରେ। ଆଳୁଦମ ସେଇ କଷା ହିଁ ନେବେ, ତା ଦେହରେ ପାଣି ହିଁ ପଡ଼ିବନି। ସେଇ କଷା ଆଳୁଦମ ସେମାନେ ନେଇକି ଯିବେ, ଇଟଲିକୁ ଖାଇବେ। ଝିଅ ଚିପୁଛି, କେତେ ସଫ୍ଟ ହେଇଛି ଇଟଲିଟା। ଏବେ ଝିଅ ଟିଫିନ୍ ସଜାଡ଼ି ଦେଲା, ସେ ଦୁଇ ଜଣଙ୍କର ଭାଇ ଭଉଣୀଙ୍କର ସଜାଡ଼ିକି ଥୋଇଦେଲା। ବଡ଼ଟା ସିଏ ନେବ, ଯେହେତୁ ସିଏ ବଡ଼ ପିଲାଟା ତାର ସାଙ୍ଗସାଥିଙ୍କ ସହିତ ଖାଉଛି, ତେଣୁକରି ବଡ଼ ଟିଫିନ୍ଟା ସିଏ ନେବ, ଛୋଟଟା ତା ଭାଇ ନେବ। ସେ ବି କ'ଣ କୁହେ, ପୁରୀ ତକ ଟିଫିନରେ ସଜାଡ଼ି ଦେଲା ଆଉ ଇଟଲି ସେ ଖାଇକି ଯିବ। ତାକୁ କହୁଛି ଯୋଉଟେ ଭାତ ଖାଇଦେଇ ଯା, 4:30 5ଟା ବେଳକୁ ଆସୁଛୁ, ଯୋଉଟେ ଭାତ ଖାଇଦେଲେ ତୋର ମାନେ ଆଉ ଏତେ ଇଏ ଲାଗିବନି। ଆସିଲା ବେଳକୁ ତାଙ୍କ ଅବସ୍ଥା ଆଉ କଥା କହିବାକୁ ନଥିବ, ଏମିତି ଜୋରେ ଭୋକ। ତେଣୁକରି ଯୋଉଟେ ଭାତ ଖାଇଦେ। ନା, ଭାତ ଖାଇବିନି। ଗରମ ଭାତ ବି ମୁଁ କରିଦେଇଛି, ପୁଅ ଗରମ ଭାତ ଖାଇକି ଯିବ ଆଉ ଟିଫିନ୍ ୟାକୁ ନେଇଗଲା। ଏମାନଙ୍କ ପାଇଁ କାଢ଼ି ସାରିଲା ପରେ ତରକାରୀରେ ମୁଁ ଦେଇଥିଲି, ପାଣି ଦେଇକି ଫୁଟେଇଥିଲି ଆଉ ସେପଟେ ଭାତ ବି ତାକୁ ଗାଳିକି ରଖିଦେଇଥିଲି। ସବୁ ଜିନିଷ ଆଉ ସୁଟ୍ କରିକି କାମ କରି ହେଉନି ଯେହେତୁ। ଏଇଠି ଦେଖନ୍ତୁ ତ, ତାର ଟିଫିନ୍ ରେଡ଼ି ହେଇଗଲା, ସେ ଦେଖାଉଛି। ଆଉ ମୁଁ ଏପଟେ ତରକାରୀରେ ପାଣି ଦେଇଦେଲି, କାହିଁକିନା ଅରୁଆ ଭାତ ଖାଇବ ଯେହେତୁ, ଆଉ ଡାଲି କି ଡାଲମା ଏଲୋ କରିହେବନି, ସେକୁ ସେ ଗୋଳେଇ ଖାଇବ। ଭାତ ବସେଇ ଦେଇଛି ଏଇଠି।
ପଡ଼ିଲା ସେ ସେଇଠି ଦେଖ।
ଏବେ ମୁଁ ଯାଉଛି ଟିକେ ଉପମା ବନେଇଦେବି। ଏଇଟା ମୋର ଚାହା ହେଇଗଲା। ମୁଁ ଚାହା ନ ପିଇଲେ କାମ କରିପାରେନି। ତଥାପି ଆଜି ସବୁ କାମ, ବ୍ରେକଫାଷ୍ଟ ବନେଇବା ସାରି ଦେଇଛି। ମୁଁ ଚା ପିଇ ସାରିଲେ ଯାଇକି ଉପମା କରିବି। ଏବେ ମୁଁ ଆରମ୍ଭ କରିଦେଲି ସୁଜି ଭାଜିବା। ଉପମାଟା କରିକି ଥୋଇଦେବା, କାହିଁକି ନା ଯେତିକି ବି ଇଟଲି ଅଛି ସେତିକି ପାଇବନି। ସିଏ ବି ପିଲାମାନଙ୍କ ସାଙ୍ଗେ ଆସନ୍ତି 4ଟାରେ, ଏକାଥରେ ଭାତ ଖାଆନ୍ତି, ପିଲାମାନେ ଖାଆନ୍ତି, ସିଏ ବି ଖାଆନ୍ତି। ତେଣୁ ସକାଳ ଜଳଖିଆଟା ଟିକେ ହେଭି ହେବ। ସବୁ କାମ ଛିଡ଼େଇକି ମୁଁ ବାହାରି ପଡ଼ିଲି ସ୍କୁଲ। ଆଜି ହେଉଛି ଗୁରୁବାର। ଗୁରୁବାର ଆମର ହେଉଛି ଭାତ ଆଉ ଡାଲମା, ଆମର ବାର ଅନୁସାରେ ମେନୁ। ଦେଖନ୍ତୁ ଏ ପିଲା ଦୁଇଟା କେମିତି ଭାତ ସାଙ୍ଗେ ଖାଇବାକୁ ଏତେ ବଡ଼ ପ୍ୟାକେଟଟେ କୁରକୁରେ ନେଇକି ଆସିଛନ୍ତି, ଯେଉଁଟାକି ପାଟିରେ ଲଗେଇଲେ ଏତେ ରାଗ ହେଉଛି, କହିବା କଥା ନାହିଁ। ଏଗୁଡ଼ିକ ସ୍ୱାସ୍ଥ୍ୟ ପକ୍ଷେ ବହୁତ ହାନିକାରକ ହେଇଥିବାରୁ ସାର୍ ତାଙ୍କୁ ଧରିକି ଆଣିକି ରଖିଥିଲେ। ଏବେ ଛୁଟି ସମୟ ହେଲାଣି, ସେମାନଙ୍କୁ ତାଙ୍କ ଜିନିଷ ଫେରିଆ ହେଇଯାଉଛି। ଏବେ ଏ ପିଲାଟିକୁ ଦେଖନ୍ତୁ। ଏ ପିଲାଟିର ମାମୁଁ ଝିଅ ଭଉଣୀ ପଢ଼ୁଛି କ୍ଲାସ୍ 6ରେ। ତାକୁ କାଲି କେଉଁ ପିଲା କ'ଣ କହିଛି, ସେ ଯୋଡ଼େ ସାଙ୍ଗକୁ ଧରିକି ଆସିଛି ସେ ଅଷ୍ଟମ ଶ୍ରେଣୀର ଗୋଟେ ପିଲାକୁ ବାଡ଼େଇବ ବୋଲି। ଆଉ ସେଥିପାଇଁ ଦିଦି ତାକୁ ପାଟି କରୁଛନ୍ତି। ଯାହା ବି ହେଉଛି ସ୍କୁଲ ଭିତରେ ଆଗ ଟିଚରମାନଙ୍କୁ ଜଣେଇବ ନା ଯାଇକି ଘରେ ଜଣେଇବ? ଘର ଲୋକ ଗୁଣ୍ଡା ନେଇକି ଆସିବେ। ଏଇଟା କ'ଣ ଇଏ ସିନେମା ହଲ୍ ହେଇଗଲା ଯେ ଏଠି ତମେ ଆସିକି ଝଗଡ଼ା କରିବ? ଏଇଟା ଗୋଟେ ଶିକ୍ଷା ଅନୁଷ୍ଠାନ, ଆମେ ସବୁ ଅଛୁ। 5 ମିନିଟ୍ ଭିତରେ ଏତେ କାଣ୍ଡ କରୁଛନ୍ତି, କହିଲେ ନ ସରେ। ଯେଉଁଠି ବର୍ଷକର ପିଲାକୁ ମାଟିଏ ନ ଖାଇଲେ ତା ସିଟ୍ କଚିକି ବାଡ଼ଉଛି ଦିନକୁ ଚାରିଥର, ସେଠି 300 ପିଲାଙ୍କୁ ଦୁଷ୍ଟାମି ହେଲେ, ଆମେ ଟିକେ ପାଟି କଲେ କି କିଏ କ'ଣ କହିଦେଲେ ସିଧା ଘର ଲୋକଙ୍କୁ କହୁଛନ୍ତି। ଘର ଲୋକମାନେ ଆସିକି ଏଠି ତାଣ୍ଡବ କରୁଛନ୍ତି। ପୁଣି ଏ ପିଲାଙ୍କୁ ବାଡ଼େଇବନି କେମିତି ରଖିବ? 10ଟାରୁ 4ଟା ରଖିଲା ବେଳକୁ ମୁଣ୍ଡ ପୁରା ପାଗଳ ହେଇଯାଉଛି। ଆଉ ଦେଖନ୍ତୁ, ଅଷ୍ଟମ କ୍ଲାସ୍ର ପିଲା ଆଉ ଷଷ୍ଠ କ୍ଲାସ୍ର ପିଲା ସହିତ ଝଗଡ଼ା ହେଇଛନ୍ତି।
ସିଏ ଆସିଛି ଏଠି ତେଡ଼ି ମେଡ଼ି ଦେଖାଉଛି, ଆଉ ମୁଁ ଛାଡ଼ିବିନି, ଘୋଷାଡ଼ି ଆଣିବି, ବାଡ଼େଇ ପକେଇବି। ପିଲାଙ୍କୁ ଡାକି ବୁଝାସୁଝା କରିବା ପରେ ପିଲାଟି ଗଲା ତା ଘରକୁ। ଏବେ ଚାଲନ୍ତୁ ଆମେ ଖେଳିବା। ଖେଳ ପିରିୟଡ଼ ହେଇଗଲାଣି। ଏମିତି ଖେଳିବାର ୟାକୁ ପଢ଼ି ସାରିଲା ପରେ ମୁଁ କହିଲି ଚାଲ ଖେଳିବା ବୋଲି। ଅଷ୍ଟମ ଶ୍ରେଣୀର ଝିଅମାନେ ଏମାନେ ଖେଳୁଛନ୍ତି। ଦୁଇ ଜଣଙ୍କ ଭିତରେ କମ୍ପିଟିସନରେ କେହି ନ ଜିତିଲା ପରେ ସେମାନେ କହିଲେ ଆମେ ସପ୍ତମ ଶ୍ରେଣୀ ଝିଅମାନଙ୍କ ସହିତ ଖେଳିବୁ। ତାଙ୍କରି ରିକ୍ୱେଷ୍ଟରେ ମୁଁ ସପ୍ତମ ଶ୍ରେଣୀ ଝିଅମାନଙ୍କୁ ଡାକିଲି। ମୋର ଡାହାଣ ପଟେ ହେଉଛନ୍ତି ସପ୍ତମ ଶ୍ରେଣୀ ଝିଅ, ବାଁ ପଟେ ହେଉଛନ୍ତି ଅଷ୍ଟମ ଶ୍ରେଣୀ ଝିଅ। ସେମାନେ ତିନିଥର ଖେଳିବା ଭିତରେ ବି କେହି କାହାକୁ ହରାଇ ପାରିନଥିଲେ। ତେଣୁ ମୁଁ ଦୁଇ ଜଣଙ୍କୁ ବିଜେତା ଘୋଷିତ କଲି। ଆଜିର ଭିଡ଼ିଓରେ ଏତିକି ରହୁଛି। ଭଲରେ ଥାନ୍ତୁ, ସୁସ୍ଥରେ ଥାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ।